ମର୍ଣ୍ଣିଂ। ମୁଁ ଏବେ ଗାଧେଇ ପଳେଇ ଆସିଲି। ଗାଧେଇ ପଳେଇ ଆସିଲା ପରେ ମୋର ସବୁ ନିତ୍ୟକର୍ମ କାମ, ମାନେ ଯାହାକି ଟୋପା ଲଗେଇବି, ତ ଏଇଠି ଆସିଗଲି। କ୍ରିମ୍, ପାଉଡ଼ର, ସିନ୍ଦୁର ଆଉ କଳା ସବୁ ଲଗେଇବି। ଲଗେଇ ସାରିଲା ପରେ ମୋର ଯାହା ନିତ୍ୟକର୍ମ କାମ ସବୁ କରିବି, ଯିବି ଠାକୁର ପୂଜା କରିବି। ତାପରେ ତ ଏବେ ଆସିଗଲି, ଦେଖନ୍ତୁ, ଆଉ କିଛି ନାହିଁ ମୋର ମେକଅପ୍ରେ, ବାସ୍ ସେତିକି ହିଁ। ବାସ୍ ଟିକେ କ୍ରିମ୍ ଆଉ ଟିକେ ପାଉଡ଼ର, ବାସ୍। ଆଉ କ'ଣ ମୁଁ ମେକଅପ୍ ଲଗେଇ? ଏତିକି ଲଗେଇଲା ପରେ ତ ଟିକେ ସୁନ୍ଦର ଦେଖାଯିବି, ଆଉ କ'ଣ ଅଛି ସେଥିରେ? ତ ଦେଖନ୍ତୁ, ସିନ୍ଦୁର ବି ଲଗେଇଦେଲି। ବାସ୍, ୟା ପରେ ଯିବି ଠାକୁର ପୂଜା କରି। ତ ଠାକୁର ପୂଜା କରିସାରିଲା ପରେ ଆଉ ବାହା ଦିନ ଯାକର ଯାହା ନିତ୍ୟକର୍ମ କାମ ସେଟା ସବୁ କରିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ବଢ଼ିବା। ଦେଖନ୍ତୁ, ଲିପଷ୍ଟିକ୍ ଟିକେ ଲଗେଇଲି। ଲିପଷ୍ଟିକ୍ ବିନା ତ ଆମେ ମାନେ ଅଧୁରା। ତ ଲିପଷ୍ଟିକ୍ ନ ଲଗେଇଲେ ତ କିଛି ହେବନି। ତ ହେଇସାରିଲା ପରେ ବି ଆସିଗଲି ଏଇଠି, ଦେଖନ୍ତୁ, ଠାକୁରଙ୍କୁ ପୂଜା କରିବି। ତ ଠାକୁର ପୂଜା ବି ମୋର ହେଇଯାଇଛି। ଦୀପ ଲଗେଇ ଦେଇଛି, ଧୂପ ଲଗେଇ ଦେଇଛି, ଯାହା ବି ଅଛି ମୋ ପାଖରେ ଭଗବାନ ସବୁ ଲଗେଇ ଦେଇଛି। ଏପଟେ ସାଇବାବା ବି ଅଛନ୍ତି, ସାଇବାବାକୁ ବି ପୂଜା କରିଦେଇଛି। ସାଇବାବା ଦେଖନ୍ତୁ, ଜୟ ସାଇରାମ କୁହନ୍ତୁ। ତ ଏଇଠି ଆସିଗଲି, ଟିକେ ପେଟ ପ୍ରବଳ ମାତ୍ରାରେ ଭୋକ ହେଇଗଲାଣି ନା, ତ ଆସିଗଲି ଏଇଠି ଟିକେ ପେଟକୁ ଟିକେ ଶାନ୍ତି କରିବା, ପେଟ ପୂଜା କରିଦେବା। ତ ସକାଳ ନାସ୍ତାରେ ମୋର ହେଇଛି ରୁଟି ଆଉ ଚାହା ଆଉ ତୋଡ଼ା ଆଳୁ ଭଜା। ତ କେଉଁମାନେ ଖାଇବା ଆସନ୍ତୁ। ତ ବାସ୍, ସେଇଟା ମୁଁ ଖାଇଦେବି। ଖାଇସାରିଲା ପରେ ମୋ ପେଟ ପୁରା ଶାନ୍ତି। ଶାନ୍ତି ହେଇଗଲେ, ପେଟ ତ ଶାନ୍ତି ହେଇଗଲେ ଜାଣିଛନ୍ତି ମନ ଶାନ୍ତି। ତ ତେଣୁକରି ବାସ୍ ପୁରା ବିନ୍ଦାସରେ ପୁରା ଚାହା ରୁଟି ସହିତ ପୁରା ମଜା ନେଇ ନେଇ ଆପଣମାନଙ୍କ ସହିତ କଥା ହେଇ ଖାଉଛି ବ୍ଲଗ୍ରେ, ସେପଟେ ଇଏ କରୁଛି। ତ ବାସ୍ ଠୁସ୍ ଠୁସ୍ କରି ଖାଇଦେବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତାପରେ ମୁଁ ଆସିଗଲି ମୋର ନିତ୍ୟକର୍ମ କାମ କରିବା ପାଇଁ। ସବୁଦିନ ଡେଲି ଯାହା ମୋର କାମ ଥାଏ ନା, ତ ସବୁଦିନ ମୁଁ ଏଇ କାମ କରେ, ଷ୍ଟୋନ୍ ପକାଏ। ତ ଟିକେ ଆସିଗଲି ଟିକେ, ତ ଷ୍ଟୋନ୍ ନ ପକାଇଲେ ତ ଦିନ ସାରା ତ ଆଉ କିଛି ଦିନଟା କେମିତି କଟିବ? ତ ତେଣୁକରି ଆସିଗଲି ଟିକେ ଷ୍ଟୋନ୍ ପକାଇବାକୁ। ବାସ୍, ଷ୍ଟୋନ୍ ପକାଇବି। ଷ୍ଟୋନ୍ ଦେଖନ୍ତୁ, ବଢ଼ିଆ ହେଇଛି ନା? ତ ଷ୍ଟୋନ୍ଟା ଟିକେ ପକାଇଦେବି। ପକାଇ ସାରିଲା ପରେ ମୋର ତ ଆଉ ଯାହା ବାକି ଆଉ ମୋର କାମ ଏଇଟା ତ ଦିନ ସାରା 2-4 ଘଣ୍ଟା ଏଇଟା ବସିକି ପକାଇବି। ତାପରେ ଏଇ କାମ ସରିଲା ପରେ ଯିବି, ଆଉ କ'ଣ କରିବା। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଛୋଟ ଛୋଟ ଷ୍ଟୋନ୍ ନା, ତ ଆପଣମାନଙ୍କ ସହିତ ମୁଁ ଦେଖାଉଛି ବି ଷ୍ଟୋନ୍ଟା। ତ ଏଇଟା ଦେଖେଇ ସାରିଲା ପରେ ଭୋକ ହେଇଗଲା। ତ ପୁଣି ଆସିଗଲି ଦିନର ଖରାବେଳର ଖାଇବା ଖାଇବା ପାଇଁ। ତ ଏଇଠି ଖରାବେଳର ଖାଇବାରେ ଆଜି କ'ଣ ହେଇଛି? ଭାତ ଆଉ ଭେଣ୍ଡି ଆଳୁ ତରକାରୀ ହେଇଛି, ଆଉ କିଛି ନାହିଁ। ଦେଖନ୍ତୁ, ତ ଭାତ ସହିତ ଭେଣ୍ଡି ଆଳୁ ତରକାରୀ ବା କହିଲେ ନ ସରେ, ତା ଟେଷ୍ଟ ତ ପୁରା ଲାଜବାବ ଥିଲା। କାହିଁକିନା ଆମ୍ବୁଲ ପକେଇକି ହେଇଛି। ତ ଆମ୍ବୁଲ ପକେଇକି ତରକାରୀ ହେଇଥିବ ତ ଗାଁ ତରକାରୀ ପରି ଟେଷ୍ଟ ଆପଣମାନେ ଜାଣିଛନ୍ତି। ଆପଣମାନେ ଯିଏ ବି ଖାଇଥିବେ ତ ଜାଣିଥିବେ। ତ ଏତେ ପ୍ରବଳ ମାତ୍ରାରେ ଭୋକ ହେଉଥିଲା, ତ ବାସ୍ ଆଉ କିଛି ନାହିଁ, ସେଇଟା ଖାଇଦେଇ। ତା ସହିତ ଦେଖନ୍ତୁ ମୋର ଡାଇନିଂ ଟେବୁଲ୍, ଆପଣମାନଙ୍କର ଅଲଗା, ମୋର କିନ୍ତୁ ଏଇ ଡାଇନିଂ ଟେବୁଲ୍। ଯାହା ବି ହଉ ଚଳେଇଦେବା, ଆଉ କ'ଣ। ତ ଏଇଠି ଆସିଗଲି ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ବିରି ଚାଉଳ ଟିକେ ଇଏ କହିଥିଲେ ନା, ବିରି ଚାଉଳ ବତୁରେଇବ, ତ ବିରି ଚାଉଳ ବତୁରେଇ ଦେଇଛି, ପିଠା କରିବି। ଆଉ ଏପଟେ କଲରା, ଆଳୁ ଆଉ ପିଆଜ, ଲଙ୍କା ସବୁ କାଟିକି ରଖିଦେଇଛି, ଭଜା ହେବ ରାତିକି। ତ ରାତି ପାଇଁ ଏପଟେ ପ୍ରିପାରେସନ୍ ବି କରିଦେଲିଣି। ତ ସେପଟେ ବିରି ଚାଉଳ ବତୁରେଇଛି, ସେଇଟା ବି ଧୋଇକି ସରଯିବି, ବାଟିବି। ତାପରେ ଆସିବି ଏଠି ରୋଷେଇ କରିବା ପାଇଁ। ଦେଖନ୍ତୁ, ବସେଇଦେଲି କଲରା ଆଳୁ ଭଜା। ତ କଲରା ଆଳୁ ଭଜା ତ ଚିପ୍ସ ବନେଇବା ମନ ଥିଲା, ତ ଚିପ୍ସ ବନେଇଲିନି। ମୁଁ ଭାବିଲି ଟିକେ କଲରା ଆଳୁ ଭଜା କରିଦେବା। ତ କଲରା ଆଳୁ ଭଜା ବସେଇ ଦେଇଛି। ଏପଟେ ଡାଲି ବି ହେଇଯାଇଛି, ଭାତ ବି ବନେଇଛି। ବାସ୍, ରାତିର ଖାଇବା ତୟାରୀ ହେଉଛି, ବନଉଛି ଏଠି। ତ ୟା ପରେ କ'ଣ କରିବି? ତ ଭଜା ବସେଇ, ଭଜା ବି ଦର ସିଝା ହେଇଗଲାଣି, ତାକୁ ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ତା ସେ ଏପଟେ ଟିଭି ଦେଖିଦେଇ ମୁଁ ମସ୍ତି କରୁଛି। ବାସ୍, ସେପଟେ ବିରି ଚାଉଳ ବାଟିଦେଲି। ତା ଭିତରେ ମୁଁ ବିରି ଚାଉଳ ବାଟିକି ବିରି ଚାଉଳ ସେଇ ବଟାକୁ ହାତରେ ଘାଣ୍ଟିକି ରଖିଦେବି। ସକାଳୁ ତାକୁ ବନେଇବା ଇଟିଲି, ଇଟିଲି ସହିତ ତରକାରୀ। ତ ଆମ ଆଜ୍ଞାକୁ ଟିକେ ଭଲ ଲାଗେ ଇଟିଲି ପିଠା ଖାଇବା ପାଇଁ, ତ ତେଣୁକରି ଇଟିଲି ସହିତ ତରକାରୀ ମୁଁ ବନେଇଦେବି ସକାଳ ପାଇଁ। ତେଣୁ ଆକୁ ବାଟା ବାଟି କରି ଘାଣ୍ଟିକି ରଖିଦେଉଛି। ରଖି ସାରିଲା ପରେ ଏଇଠି ମୁଁ ଆସିଗଲି ରାତି ଖାଇବା ଖାଇବା ପାଇଁ। ତ ରାତିରେ ହେଇଥିଲା ଡାଲି, ଭାତ ଆଉ କଲରା ଆଳୁ ଭଜା, ତା ସାଙ୍ଗକୁ ଟିକେ ପାମ୍ପଡ଼ ପୋଡ଼ା। ଆଉ ଇଏ ଦେଖନ୍ତୁ, ଇଏ ବସି ମୋବାଇଲ ଦେଖୁଛନ୍ତି। ଆଙ୍କ ତ ଏନି ଟାଇମ୍ ମୋବାଇଲ ହିଁ ଦେଖା ଚାଲିଥିବ, ଆଉ କ'ଣ। ମୋବାଇଲ ଦେଖୁଛନ୍ତି ଇଏ, ମୋବାଇଲ ଦେଖି ଦେଖି ଖାଉଛନ୍ତି। ଆଉ ବାସ୍, ଆଜିର ଭିଡ଼ିଓରେ ଇଏ କହିଛନ୍ତି। ତ ରହିଲି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ।